ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ପ୍ରସନ୍ନ ମହାରଣା, ମୋ ଚ୍ୟାନେଲ ସ୍ପିରିଚୁଆଲ ଆଣ୍ଡ ପିସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମର ସୌଭାଗ୍ୟ, ଆଜି ଆମର ଅତିଥିରେ ଅଛନ୍ତି କ୍ୟାପ୍ଟେନ ଶ୍ରୀକର ମିଶ୍ର। ମୁଁ ତାଙ୍କ ଘରକୁ ଆସିଛି ଆଉ ତାଙ୍କ ଘରେ ତାଙ୍କର ମ୍ୟାଡାମ ଆଉ ସାର୍ ଆଉ ତାଙ୍କର ଘର ପରିବାର ସମସ୍ତେ ଅଛନ୍ତି। ସେ ଜଣେ ବିଶିଷ୍ଟ ସମାଜସେବୀ ଆଉ ଜଗନ୍ନାଥ ମନ୍ଦିର ପାଇଁ ବହୁତ ତାଙ୍କର ତ୍ୟାଗ ଅନେକ ଅଛି ତଥା ସମସ୍ତଙ୍କ ସାଙ୍ଗରେ ମେଳାପି ଜଣେ ବିଶିଷ୍ଟ ବ୍ୟକ୍ତି ଭାବରେ ପ୍ରତିଷ୍ଠିତ ଆମ ଓଡ଼ିଆ ସମାଜ ଭିତରେ, ବିଶାଖାପାଟଣା ଭିତରେ। ସେ ରହୁଛନ୍ତି ବର୍ତ୍ତମାନ ସିରିପୁରମର କିଙ୍ଗସ୍ କୋର୍ଟରେ ଅଛନ୍ତି। ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ ଯେ ଶ୍ରୀକର ମିଶ୍ର କିଏ ଆଉ ସେ କେବେ ତାଙ୍କର ଜନ୍ମ ହେଲେ ଆଉ କେବେ କ'ଣ କ'ଣ ସବୁ କରିଛନ୍ତି। ଆପଣଙ୍କ ବିଷୟରେ ଟିକେ ହିଣ୍ଟସ୍ ଦେଲେ ଆମେ ବହୁତ ଖୁସି ହବୁ। ଦର୍ଶକମାନଙ୍କୁ ଟିକେ ଦୟାକରି କୁହନ୍ତୁ।
ମୁଁ ଶ୍ରୀକର ମିଶ୍ର। ମୋର ଜନ୍ମ ହେଉଛି 1941ରେ। ଏଇଠି ମୋର ବିଶାଖାପାଟଣାରେ 50 ବର୍ଷ ହେଇଗଲା, 50, ମୋର୍ ଦେନ୍ 50 ବର୍ଷ, 52 ବର୍ଷ ହେଇଗଲା। ମୁଁ ଆସିଲା ବେଳକୁ ସେତେବେଳେ ଆମେ ଓଡ଼ିଆ ଲୋକଙ୍କୁ ଖୋଜିକିରି ତାଙ୍କ ସାଙ୍ଗରେ ମିଶୁଥିଲୁ। ସେତେବେଳେ ଟେଲିଫୋନ୍ ନଥିଲା। ଯେଉଁ ସେଲଫୋନ୍ଟା 2000ରେ ବାହାରିଲା। ତା ଆଗରୁ ଆମେ ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ କରୁଥିଲୁ ଚାଲିକି ଯାଇ ତାଙ୍କ ଘରେ। ଆଉ ବସ୍ରେ ଏମିତି ଫ୍ରିକ୍ୱେନ୍ସି ନଥିଲା। ଆଉ ମେନ୍ ଟାଉନଟା ଥିଲା କେଉଁଠି? ରେଲୱେ ଷ୍ଟେସନ ନା ବିଶାଖାପାଟଣା ନୁହେଁ, ରେଲୱେ ଷ୍ଟେସନ ନାଁ ହେଉଛି ୱାଲ୍ଟିୟର। It was going up to ଇଏ ପୂର୍ଣ୍ଣ କୁର୍ପା ମାର୍କେଟ, କୁର୍ପା ମାର୍କେଟ।
କୁର୍ପା ମାର୍କେଟ।
ଲକ୍ଷ୍ମୀ ଟକିଜ ପାଖରେ ସେତେବେଳେ ଥିଲା ରେଲୱେ ଷ୍ଟେସନ। ଆମେ ପ୍ରଥମେ ଆସିକି ସେଇଠି ଓହ୍ଲାଉଥିଲୁ। ବିଶାଖାପାଟଣା ରେଲୱେ ଷ୍ଟେସନ ନାଁ ହେଲା ଆଫ୍ଟର 10 ଇୟର୍ସ। ସେତେବେଳେ ମେନ୍ ଟାଉନଟା ଥିଲା ଅପ୍ ଟୁ ଜଗଦମ୍ବା, ଇଆଡ଼କୁ କିଛି ନଥିଲା। ମୁଁ ଏଇ ଯେଉଁ ଘରେ ବସିଛି, ଇଏ ସବୁ ଜଙ୍ଗଲ ଥିଲା। ସେଠି କେବଳ ଗୋଟେ ଥିଲା ଆନ୍ଧ୍ର ୟୁନିଭର୍ସିଟି ଆଉ ଏଠି ଯେଉଁ ସର୍କିଟ୍ ହାଉସ୍, ଏ ଦୁଇଟା ଥିଲା ମେନ୍। ତାପରେ ସେଠି ଦ୍ୱାରକା ନଗର ଗୋଟେ ଥିଲା। ଆଉ ମେନ୍ ବସ୍ ଷ୍ଟାଣ୍ଡଟା ହେଉଛି ପ୍ରିୟଦର୍ଶିନୀ ବସ୍ ଷ୍ଟାଣ୍ଡ। ଏଇଟା ହେଉଛି ଏଇ କୁର୍ପା ମାର୍କେଟରେ। ସେଇଠୁ ବସ୍ ସବୁ ଯାଉଥିଲା, ଟାଉନ୍ ବସ୍ ଖୁବ୍ କମ୍ ଆଉ ଡିଷ୍ଟ୍ରିକ୍ଟ ବସ୍ ସବୁ ସେଇଠୁ ଯାଉଥିଲା।
ସିନିୟର ହିସାବରେ ଆପଣ ସମସ୍ତେ ଆପଣଙ୍କୁ ରେସପେକ୍ଟ ଦିଅନ୍ତି ଆଉ ମୁଁ ବି ବହୁତ ଭଲ ପାଏ ଆପଣଙ୍କୁ। ଆପଣଙ୍କର ଯୋଉ ଭାବ, ଆପଣଙ୍କର ଯୋଉ କଥାବାର୍ତ୍ତା ଆଉ ମେଳାପି ଯୋଉ ବ୍ୟବହାର ବହୁତ ଭଲ ଲାଗେ।
ତୁମେ ଏକୁଟିଆ ନୁହଁ, ଏ ବିଶାଖାପାଟଣାରେ ଯେତକ ମେମ୍ବର୍ସ ଅଛନ୍ତି, ଏପର୍ଯ୍ୟନ୍ତ ଏବେ ତ ମୋତେ ବେଶୀ ଚିହ୍ନୁନାହାନ୍ତି ଲୋକ। ଯେତକ ପୁରୁଣା ଲୋକ ଅଛନ୍ତି ଏଇଠି ରିଟାୟାର କରିକି, ଦେ ନୋ ମି। କିନ୍ତୁ ଯେ ସବୁ ଥିଲେ ସେଇ ଡକାୟତ ଲୋକ, ସେସବୁ ରିଟାୟାର କରି ପଳେଇଗଲେ ଓଡ଼ିଶାକୁ। ମୁଁ ଏଇ ଗଲା ସଣ୍ଡେରେ ଗଲା ଯେଉଁ ଶିବ ଚତୁର୍ଦ୍ଦଶୀରେ ଯାଇଥିଲି, 2 ଜଣ ଡକାୟତ ପିଲା ବସିକି ଲେଖୁଥିଲେ। ମୁଁ ବାବୁ, ତୁମେ କୋଉଠି କାମ କରୁଛ? ହଁ, କହିଲେ ଆମେ ଡକାୟତ। ମୁଁ କହିଲି, ମତେ ଚିହ୍ନିଛ ନା? ମୁଁ ଚିହ୍ନିନି। ମତେ ହସ ମାରିଲା।
ସାର୍, ଆପଣଙ୍କର ଜନ୍ମ ହଉଛି 1941ରେ।
41।
ତାମାନେ ଭାରତ ସ୍ୱାଧୀନତା ପୂର୍ବରୁ ଆପଣ ଜନ୍ମ ହେଇଛନ୍ତି ସାର୍। ଆଉ ସାର୍, କୋଉ ଆକ୍ଚୁଆଲି ଗାଁଟା କୋଉଠି ଏମିତି?
ମୁଁ ଟିକେ କହୁଛି, ଗାଁଟା ହେଉଛି ରାଜକନିକା।
ରାଜକନିକା।
It was in Cuttack district. ବର୍ତ୍ତମାନ ସେଟା କେନ୍ଦ୍ରାପଡ଼ା ଜିଲ୍ଲା ହେଇଯାଇଛି।
ହଉ ସାର୍।
ଆଉ ମୁଁ ଆସିଲା ପରେ ବିଶାଖାପାଟଣା 74ରେ ଜଏନ୍ କଲି, 74 ଜାନୁଆରୀରେ। ସେତେବେଳେ ଆମେ ଖାଲି ଓଡ଼ିଆ ଲୋକ ଖୋଜୁଥିଲୁ। ଆମ ଅଫିସରେ ଗୋଟେ ୱାଚମ୍ୟାନ୍ ଥିଲା। ସେ ମୋତେ କହିଲା ଯେ ଆପଣଙ୍କର ଜଣେ ଓଡ଼ିଆ ଇଞ୍ଜିନିୟର କୋର୍ଟରେ ଚାକିରି କରୁଛନ୍ତି, ତାଙ୍କ ନାଁ ହେଉଛି ଟି ରାମଲିଙ୍ଗ ସ୍ୱାମୀ। ମୁଁ କହିଲି, ଟି ରାମଲିଙ୍ଗ ସ୍ୱାମୀ କ'ଣ ଓଡ଼ିଆ ଲୋକ? ଯାଇ ତାଙ୍କ ଘରେ ଦେଖିଲି, ସେ ହେଉଛନ୍ତି ତ୍ରିପାଠୀ। ରାମଲିଙ୍ଗ ତ୍ରିପାଠୀ। ଆଉ ଟିଟା ସେ କୁହନ୍ତିନି, କାହିଁକି? Because ସେ ତେଲୁଗୁ ଲୋକ ହିସାବରେ ସେ ରାମଲିଙ୍ଗ ସ୍ୱାମୀ କୁହନ୍ତି, ଟିଟାକୁ ଖାଲି ମାନେ ଟାଇଟ୍ ରଖିଛନ୍ତି। ଆଚ୍ଛା, ତାଙ୍କ ଥ୍ରୁରେ ମୁଁ ମିଶିଲି ପି.ସି. ମହାନ୍ତି। ସେ ମୋଠୁ ସିନିୟର ଏଠି। ସେ 64 କି 65ରେ ଆସିଥିଲେ ବିଶାଖାପାଟଣା। ସେଠୁ 75ର ଫେବୃଆରୀ ମାସରେ ଆମେ ଗୋଟେ ଉତ୍କଳ ସମ୍ମିଳନୀ କରିଥିଲୁ। ଆମ ସେତେବେଳେ ଏଠି ମନ୍ଦିର ନଥିଲା କି ଏ ଜାଗାଟା ଆମର ନଥିଲା। ଏଇ ଡକାୟତର ପିଲା ଆଉ ସିପିଆର୍ର ବହୁତ ଲୋକ ମିଶିକିରି ଗୋଟେ ଆସୋସିଏସନ୍ କରିଥିଲେ 72ରେ। ଆମେ ସେତେବେଳେ ପ୍ରଥମେ ଆମର ହେଉଥିଲା ଦୁର୍ଗା ପୂଜା ଲାୟନ୍ସ କ୍ଲବରେ, because we don't have place. ଆଉ ସେତେବେଳେ ରଜାଙ୍କ ସାଙ୍ଗରେ କଣ୍ଟାକ୍ଟ ହେଲା, ଆଉ ମେଜର ପାତ୍ର ଆଉ ସିପୟାର୍ଡ ବହୁତ ଲୋକ, ଡିଜିଏମ୍ ପଟ୍ଟନାୟକ ଗୋଟେ ଥିଲେ, ନେଭିର କିଛି ଲୋକ, ଆଉ ଆସିଷ୍ଟାଣ୍ଟ କଲେକ୍ଟର କଷ୍ଟମ୍ସ ମିଷ୍ଟର ନନ୍ଦ ଆଉ ସୁଧାକର ମିଶ୍ର, ଆସିଷ୍ଟାଣ୍ଟ କଲେକ୍ଟର ଇନକମ୍ ଟ୍ୟାକ୍ସ ସିଏ, ଆଉ ମହେଶ ପାଢ଼ୀ ଲୟର ସର୍ଭେୟର, ଏଇ ଆଉ ହେଉଛନ୍ତି ଆମର ଜେଏଲ୍ ନାୟର। ଏଇମାନେ ହେଉଛନ୍ତି ଫାଉଣ୍ଡର ମେମ୍ବର୍ସ। ମୁଁ ତାଙ୍କ ସାଙ୍ଗରେ ସାଇଡ଼ରେ, କାହିଁକିନା ମୁଁ ସବୁବେଳେ ରହିପାରେ ନା, ସବୁବେଳେ ଇଆଡ଼େ ବାହାରକୁ ଯାଏ। ସେଇ ଯେତେବେଳେ ଆସନ୍ତି, ଆଉ କାହାରି ପାଖରେ ଟେଲିଫୋନ୍ ନାହିଁ କି ସ୍କୁଟର ବି ସେତେବେଳେ ନଥିଲା। ଯିବା ଆସିବାରେ ବହୁତ ଅସୁବିଧା। ମିଟିଂ ହେଲେ କେବଳ ହୁଏ ପିସି ମହାନ୍ତିଙ୍କ ଘରେ, ନହେଲେ କେତେବେଳେ ରାଜା ସାହେବଙ୍କ ପାଖକୁ ଆମେ ଗଲୁ, ପିସି ଦେଓଭଞ୍ଜ।
ପୂର୍ଣ୍ଣଚନ୍ଦ୍ର ଦେଓଭଞ୍ଜ।
ପୂର୍ଣ୍ଣଚନ୍ଦ୍ର ଦେଓଭଞ୍ଜ, ସିଏ ଆମକୁ ସାହାଯ୍ୟ କଲେ।
ଦଶପଲ୍ଲା କିଙ୍ଗ।
ସେ କହିଲେ ଯେ ମୁଁ ଗୋଟେ ଜାଗା ଦେବି ସ୍ୟାଣ୍ଡ ହିଲ୍ ଉପରେ। ସେ ଗୋଟେ ଜାଗା ବି ଦେଇଥିଲେ। ସେ ଜାଗାଟାରେ ତାଙ୍କର ଜଣେ ଷ୍ଟାଫ୍ ସେ କହିଲା, ମୋତେ ରାଣୀ ଆଗରୁ କରିଦେଇଛନ୍ତି। ସୋ ସେ ଗୋଟେ contractor, he had a big hitch with us, ଆମ ସାଙ୍ଗରେ। ଆମେ ତାକୁ ମେଜର ପାତ୍ରଙ୍କୁ ରଖିଲୁ ଆମ ତରଫରୁ, ସେ କୋର୍ଟରେ ଆଟେଣ୍ଡ କଲେ, ଯେହେତୁ ସେ ଆମକୁ କୋର୍ଟ ନେଇ ଦେଇଛନ୍ତି। କିନ୍ତୁ ଇନ୍ the mean time ଆଉ ଜଣେ କଣ୍ଟ୍ରାକ୍ଟର ସେ କହିଲା, ମୁଁ ଆପଣଙ୍କୁ 5 ଲକ୍ଷ ଟଙ୍କା ଦେଉଛି। ସେ ଜାଗାର ମୂଲ୍ୟ ତ 10-20 ଲକ୍ଷ ଟଙ୍କା ହେବ। ଆପଣ ଜାଣିଥିବେ, ଏଇଠି କଷ୍ଟମ କ୍ୱାର୍ଟର ଯେଉଁଠି ଅଛି, ତାରି ପାଖରେ ସେଇଟା ହବ। ସେ କହିଲା, ମୁଁ ଆଉ 5 ଲକ୍ଷ ଟଙ୍କା ଦେଉଛି, ଯଦି ମୁଁ ଜିତିଗଲି ସେ ଜାଗାଟା ମୁଁ ନେବି, ଆପଣ 5 ଲକ୍ଷ ପାଇଲେ। ଆଉ ଯଦି ମୁଁ ହାରିଗଲି, ଜାଣିଲି ମୋ ଟଙ୍କାଟା ଜଗନ୍ନାଥଙ୍କୁ ଦେଲି। ଏଇ ହିସାବରେ ଦେଇଥିଲା। କିନ୍ତୁ ସେ ଜାଗାରେ ସେ ଜିତିଗଲା, ସେ ଜାଗାରେ ସେ ପାଇଲା। ଆମେ ସେଠୁ 5 ଲକ୍ଷ ଟଙ୍କା, ତାପରେ ସେ ପିସି ପୂର୍ଣ୍ଣଚନ୍ଦ୍ର ହରିଦ୍ୱାର 5 ଲକ୍ଷ ଦେଇଥିଲେ, 10 ଲକ୍ଷ। ସେଇଥିରେ ଆମେ 84ରେ, ମୁଁ ଆକ୍ଚୁଆଲି ନଥିଲି, ମୁଁ 87ରେ ଆସିଲି, ବୁଲିକି ଆସିଲି। 84ରେ ଆମେ ଜଗନ୍ନାଥ ମନ୍ଦିର ତିଆରି କଲୁ। ସେତେବେଳେ ଗଣେଶ ପଣ୍ଡା ଆଡମିରାଲ, ସେ ମେନ୍ ଆକ୍ଟର ନେଉଥିଲେ। ସେ ଇଭିନ୍ ମୋ ଘରକୁ ମଧ୍ୟ ମୁଁ ଆସିଲା ପରେ ଦୁଇଥର ଆସିଛନ୍ତି, କେବଳ ଟଙ୍କା କଲେକ୍ସନ୍ କରିବା ଲାଗି। ମୁଁ ଦେଖିଲି, କିଛି କହିଲେନି, ସାଙ୍ଗେ ସାଙ୍ଗେ କାଢ଼ିକି 1000 ଟଙ୍କା ତାଙ୍କୁ ଦେଇଛି। ଦୁଇଥର ବି ଆସିଛନ୍ତି। ସେତେବେଳେ ଷ୍ଟାଫ୍ ମାନେ ଦରମା ପାଉଥାନ୍ତି ୱିଦିନ୍ ଥାଉଜେଣ୍ଡ, ହଣ୍ଡ୍ରେଡ଼ସ୍। ଗୋଟେ କ୍ଲର୍କର 120, 120 ଟଙ୍କା ଦରମା, ଆଉ ଡାକ୍ତର, ଇଞ୍ଜିନିୟର ତାଙ୍କର ସବୁ ଦରମା ହେଉଛି 225। ମାନେ ଏତେ ଟଙ୍କାର କାରବାର କରିବା ଲାଗି ପଇସା ଆସିବ କେଉଁଠୁ? ତେଣୁ ଆମେ କେତେ ଥର ଯେଉଁ ପୁସ୍ ସେଲ୍ ଓଡ଼ିଆ ସିନେମା ଆଣିକିରି ରାଜେଶ୍ୱରୀ ହଲ୍ ଆଉ ବର୍ତ୍ତମାନ ଯେଉଁଟା ଗୋକୁଳ ସିନେମା ହଲ୍ ହେଇଛି, ସେଇଠି ଦୁଇ ତିନି ଥର ପକେଇଛୁ। ପୁସ୍ ସେଲ୍ କରୁ ଟିକେଟ୍, ସେଠି ଯେଉଁ ପଇସା ଆସେ ସେଇଟାକୁ ନେଇକି ଖର୍ଚ୍ଚ କରିକି ଏଥିରେ ଏଇ ଜାଗାଟାକୁ ପ୍ରଥମେ ସେମାନେ ଲାଗିକିରି ବି ଆମର ଯେ ହୁଡ଼ାର ଚେୟାରମ୍ୟାନ୍ ଥିଲେ, he was Mohanty, ସେ ଜାଗାଟାକୁ ଆମକୁ କରେଇ ଦେଇଥିଲେ। ସେଇଠୁ ହେଲା ପରେ ଛୋଟିଆ ଜଗନ୍ନାଥ ମନ୍ଦିରଟେ ହେଇଥିଲା, ଯେଉଁଠି ବର୍ତ୍ତମାନ ଆମ ଷ୍ଟାଫ୍ ମାନେ ରହୁଛନ୍ତି, ଯେଉଁ ଇଏ ସୁବ୍ରମଣ୍ୟମର ଫ୍ୟାମିଲି ଆଉ ଜଣେ 2 ଜଣ ରହୁଛନ୍ତି। ସେଇଟା ଥିଲା ଆକ୍ଚୁଆଲି ଆମର ଜଗନ୍ନାଥ ମନ୍ଦିର ଆଉ ଇନହାଉସ୍ ଅଡ଼ିଟୋରିୟମ୍। ସେତେବେଳେ ଆମେ ରଥଯାତ୍ରା ଯେତେବେଳେ କରୁଥିଲୁ, ସେଟା ଯାଉଥିଲା କୋଟା ସ୍କୁଲ ପାଖରେ ନାଇଡୁ ଜଣେ ଥିଲେ, he was a very strong member in our association. ସେ ସେଇଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଆମେ ସେଇଠିକି ରଥଯାତ୍ରା ନେଇକି ଯାଉଥିଲୁ। ସେଠି 3-4 ବର୍ଷ ଯାଇଛୁ। ଆମର ରଥ ରଖିବା ଯେତେ ଲୋକ ଗଲେ, ତାଙ୍କ ମନ୍ଦିର ଜାଗା ହେଲାନି। ତେଣୁ ଆମେ ଶିରିଡ଼ି ସାଇ ମନ୍ଦିରକୁ ରିକ୍ୱେଷ୍ଟ କରିକିରି ସେଇ ଜାଗାରେ 5 ବର୍ଷ 7 ବର୍ଷ ଚଲେଇଲୁ ରଥଯାତ୍ରା। ତାପରେ ଏ ଗୋଟେ ଜାଗା କିଣିଲୁ ଆମେ ଯାଇକି ଲେସନ୍ସ ବେ କଲୋନୀରେ, ଯୋଉଠି ବର୍ତ୍ତମାନ ଆମ ନିଜର ସେଠି ହେଉଛି, ପୂଜା ହେଉଛି। ଏବଂ ମୁଁ ବଡ଼ ବଡ଼ ଖୁସି, ଯେତେବେଳେ ଆମେ ପ୍ରଥମ ରଥଯାତ୍ରା କରୁଥିଲୁ, ମୋ ମନେ ଅଛି, ରଥ ବାହୁଡ଼ା ଆସିଲା ପରେ କଦଳୀ ପତ୍ର ପକାଇକିରି ଆମେ 30 ଜଣ ଲୋକ ଖାଉଥିଲୁ ବସିକିରି। ଆମ ରଥଯାତ୍ରା ଆସିଲା ପରେ ରଥ ଟାଣିକି ଆଣିକିରି 30 ଲୋକ ହେଉଥିଲେ। ଏଇକ୍ଷଣିକା 3000 କ'ଣ 5000 ଲୋକ ହେଉଛନ୍ତି ରଥଯାତ୍ରା ଆସିଲା ପରେ।
10th ପରେ ଆପଣ କେମିତି କ୍ୟାପ୍ଟେନ୍ ହେଲେ? ଆଜି କ୍ୟାପ୍ଟେନ୍ ଶ୍ରୀକର ମିଶ୍ର ରିଟାୟାର ହେଇକିରି ବର୍ତ୍ତମାନ ତାଙ୍କର ଲାଇଫ ଲିଡ୍ କରୁଛନ୍ତି। କେମିତି ଆପଣ କ୍ୟାପ୍ଟେନ୍ ହେଲେ? ମାନେ 10th ପରେ କ'ଣ କ'ଣ କଲେ?
କ୍ୟାପ୍ଟେନ୍ ହେବାର କ'ଣ, ମୁଁ I never thought of sea. କେବେ ସମୁଦ୍ର ବି ଦେଖିନି। କେବେ ସମୁଦ୍ର ଦେଖିନି। ଆଉ ପିଲାବେଳେ I have come from a very very poor family. Somehow I got matriculation, then graduation also. ମୋର ଇଚ୍ଛା ଥିଲା ଇଞ୍ଜିନିୟରିଂ କି ଡାକ୍ତରୀ ପଢ଼ିବା ଲାଗି, କିନ୍ତୁ ପଇସା ହେଲାନି। ଯାଇକି ଗୋଟେ ହାଇସ୍କୁଲରେ ସାଇନ୍ସ ଟିଚର ଥିଲି, ମ୍ୟାଥ୍ ଟିଚର ଥିଲି। ଆମ ଗାଁକୁ ସେତେବେଳେ PWD minister Bhanjadeo, S N Bhanjadeo ଆସିଥିଲେ ଗୋଟେ ଉଦ୍ଘାଟନ କରିବା ଲାଗି ଆମ ରାଜପଣ୍ଡିତଙ୍କ ଷ୍ଟାଚ୍ୟୁ। ପଚାରିଲେ, ଗାଁରେ କିଏ କ'ଣ କହୁଛନ୍ତି? ସମସ୍ତେ କହିଲେ ଟିଚର, କିଏ କହିଲା ସାଂସ୍କ୍ରିଟ ଟିଚର, କିଏ କହିଲା ଅମୁକ। କିନ୍ତୁ ମୁଁ ନଥିଲି। କିଏ କହିଲା ସେ BSc, ସେ ବି ଟିଚର। ହେଲା, ତୁମ ଗାଁରେ କଣ ଖାଲି ସମସ୍ତେ ଟିଚର, ଅନ୍ୟ କୁଆଡ଼େ ଯାଉନାହାନ୍ତି? ତାକୁ ପଠେଇଲ ମୋ ପାଖକୁ। Actually I am very thankful to him. ସେ ମୋତେ ସାଙ୍ଗେ ସାଙ୍ଗେ କହିଲେ, ତୁମକୁ ପଠେଇଦେବି କେଉଁଠିକି, ଟାଟା ଷ୍ଟିଲ୍ ପ୍ଲାଣ୍ଟରେ you will be as a ମାନେ not research assistant, you will do engineering. Then somehow I missed the date. ସେ ମୋତେ କ'ଣ କହିଲେ, then you go for LBS Nautical Engineering College in Bombay because Government of India is procuring some imported big vessels, 40 meters. They require some captains. You go for 2 years LBS Nautical Engineering College, then you go for fishing training. After combination, you get the MOT certificate as a master of ship. Captain is not a certificate. Master degree is a certificate.
Sir.
Mate and master. So I got it done, and through UPSC, I joined in a survey vessel. That was first, my first vessel was a Japan vessel. That was 30 meter. I worked for about 5 to 7 years. Then, as you see this one, this is a Sweden vessel, 40 meter. And I like the vessel. I boarded the vessel and retired from the vessel. Still, I ସେଇଥିପାଇଁ ଏଟାକୁ ରଖିଛି।
ସୁନ୍ଦର ଜାହାଜ ହେଇଛି।
ହଁ?
ସାର୍, ଆପଣ କେବେ ରିଟାୟାର କେବେ ହେଲେ?
ମୁଁ ରିଟାୟାର କଲି 2000ରେ।
2000।
2000ରେ। ମନ୍ଦିରକୁ ଯିବା ମୋର 30 ଦିନ ଭିତରେ 40 ଦିନ, 40 ଥର ହୁଏ। ଲୋକ ଡାଉଟ୍ କରନ୍ତି, ବହୁତ ଥର ପଚାରନ୍ତି। ଆପଣ ତ ପଚାରିବେ ମାନସକୁ, ସେ କହିବ, ସାର୍ ସକାଳେ ଆସିବେ, ଦ୍ୱିପହର ହେଲେ କେତେବେଳେ ଆସିବେ, ସନ୍ଧ୍ୟାବେଳେ ଯେମିତି ହେଲେ ଆସିବେ, ଯେତେ ବର୍ଷା ହେଲେ ବି ଆସିବେ। କାରଣ I have got so much attachment. ଯଦି କିଛି ମୋତେ ଖରାପ ଦେଖାଯାଉଛି, ମୁଁ ବି ଲେଖୁଛି, କମେଣ୍ଟ କରୁଛି, ଲୋକ ଖରାପ ଭାବୁଥିବେ। ଆଉ ଯୋଉଠି ମୋତେ ଭଲ ଲାଗୁଛି, ସେଟାକୁ ମୁଁ ଲେଖୁଛି। ବଟ୍ ଥିଙ୍ଗ is
ଆପଣ ତ ସମସ୍ତଙ୍କ ପାଇଁ ଇନ୍ସପାୟାର ସାର୍। ଏବେ ଦେଖନ୍ତୁ, ଆପଣ ରିଟାୟାର ହେଲେ 2000ରେ, ବର୍ତ୍ତମାନ 2025, ମାନେ 25 ବର୍ଷ ହେଲା ଆପଣଙ୍କ ଲାଇଫଟାକୁ ସ୍ମୁଥରେ ଚଲେଇଛନ୍ତି ଆଉ ମନ୍ଦିର ସର୍ଭିସରେ ଚାଲିଛି।
ଆଉ ମୁଁ ତ ବର୍ତ୍ତମାନ ମନ୍ଦିର ସବୁବେଳେ ଯାଉଛି, କିନ୍ତୁ ଲୋକଙ୍କ ସାଙ୍ଗରେ ଦେଖା ହଉନି। କାହିଁକି? In night I can drive. ଆଉ ମୋତେ ବି କାହା ସାଙ୍ଗରେ ଯିବାକୁ ଭଲ ଲାଗେ ନାହିଁ, because I was captain, I was independent. So I drive. କାହା କିଏ କହିବ ସ୍କୁଟରରେ ବସ, no, I will go in my scooter or I will go in my car. ମୁଁ କାହା ପଛରେ ଯିବା ଲାଗି ଚାହେଁ ନା। I will be always. ଆଉ କାହାରି ସାଙ୍ଗରେ ମୋର ଖରାପ ନାହିଁ। ସବୁ ଲୋକ ମୋତେ ଭଲ ପାଆନ୍ତି। ଏଥର ମିଟିଂ ଭାଙ୍ଗିଗଲା, I never expected I become secretary. Actually meeting ହେଲା, ସେକ୍ରେଟାରୀ ଆମେ କହିଲୁ କାହାକୁ, କର୍ଣ୍ଣେଲ ସାହେବ ସେକ୍ରେଟାରୀ ହେବାର ଲାଗି। ସେତେବେଳେ ଥାନ୍ତି କିଏ, ପ୍ରେସିଡେଣ୍ଟ ପି.କେ. ଦାସ। କହିଲେ, ନା, ସେ ହେଲେ ହେବନି, ଶ୍ରୀକର ମିଶ୍ର ସେକ୍ରେଟାରୀ ହେବେ, ମୁଁ ପ୍ରେସିଡେଣ୍ଟ ହେବି। Likewise, I never thought of I will become the secretary in our Utkal Sanskrit Samaj Jagannath ମନ୍ଦିରରେ।
ଆପଣ 2 ବର୍ଷ ସେକ୍ରେଟାରୀ ରହିଲେ? 2 ବର୍ଷ ରହିଲେ।
ହୁଁ।
ସାର୍, ବର୍ତ୍ତମାନ
ଏବଂ ସେଇବେଳେ ସମସ୍ତେ କହନ୍ତି, "He is a crowd puller." ଯେତେବେଳେ ଲୋକ ଆସୁଥିଲେ 1000, 1500 ଲୋକ, ମୁଁ ଯେତେବେଳେ ସେକ୍ରେଟାରୀ ହେଲି ସେତେବେଳେ 3000, 4000 ଲୋକ ଆସିଲେ। କୋଉଠିକି? ରଥଯାତ୍ରାକୁ। I was named as a crowd puller, କାରଣ ମୋର ସମସ୍ତଙ୍କ ସାଙ୍ଗରେ ଦେଖା ହୁଏ ଯେ ପେଟ୍ରୋଲ ପମ୍ପରେ ଦେଖା ହେବ, ବାହାରୁ ଦେଖା ହେବ, ସବୁଆଡ଼େ। କିନ୍ତୁ ଡକାର ଲୋକଙ୍କର ଅସୁବିଧା କେଉଁଠି ହୁଏ? ସେ ଆସନ୍ତି ମନ୍ଦିରକୁ, I like them. ଦିନ ସାରା ଡ୍ୟୁଟି ଯିବେ, ସନ୍ଧ୍ୟାବେଳେ ଆସିବେ, ରାତି 9ଟା ବେଳକୁ ପଳେଇବେ। ତେଣୁ ଲୋକଙ୍କ ସାଙ୍ଗରେ ତାର ଦେଖା ହୁଏନି। ଯେତେ କମ୍ପ୍ଲେନ୍ ମୋ ପାଖକୁ ଆସିବ ମନ୍ଦିର ବାବଦରେ। ଇଭେନ୍ ବସନ୍ତିଆ କହିବ, "ସାର୍, ଆପଣଙ୍କୁ ସେ କାହିଁ କହୁଛନ୍ତି, ଆମକୁ କହୁନାହାନ୍ତି?" ମୁଁ ତାକୁ କୁହେ, "ଆରେ ବାବୁ, ତୁମେ ତ ଆସିବ ସନ୍ଧ୍ୟାବେଳେ ଆଉ ପଳେଇବ ରାତି 9ଟାରେ।"
ରହିଲେ, ଆପଣ ଦାୟିତ୍ୱ ରହିଲେ। ଏଇ ଯୋଉ 84 ଇୟର୍ସରେ ଏତେ ସୁସ୍ଥ ଅଛନ୍ତି, ତ କେମିତି ଲାଇଫଟାକୁ କେମିତି ଆପଣ ମେଣ୍ଟେନ୍ କରିଛନ୍ତି? ଆପଣଙ୍କର ଡେଲି ରୁଟିନ କ'ଣ, ଆପଣ ଟିକେ ଦୟାକରି କହିବେ।
ମୋର ଯେତେବେଳେ ବୟସ 35, I started doing exercise. ମାନେ ବର୍ତ୍ତମାନ ଯେଉଁଟାକୁ ରାମଦେବ ବାବା ଯେଉଁ ଯୋଗା ଦେଖାଉଛନ୍ତି, ମୁଁ ଭାବୁଛି ମୁଁ ସେଗୁଡ଼ାକ ସବୁ ତା ଆଗରୁ ବି କରୁଥିଲି। ମାନେ ଶୀର୍ଷାସନ, ମୟୂରାସନ, ପଦ୍ମାସନ ତ ଏଇଖିଣା କରୁଛି, ଏଇଖିଣା ବି ସବୁ ଏକ୍ସରସାଇଜ କରୁଛି। Not I cannot do hard exercise, but I have reduced.
okay okay
I do, କାରଣ ମୋର ସ୍ୱାସ୍ଥ୍ୟ ଆପଣ ଦେଖିଥିବେ, ସେତେବେଳେ ଏତେ କ୍ୟାମେରା ବା ଫଟୋ ଇଏ ନଥିଲା। ହଁ, କି ଯିଏ ଦେଖୁଥିଲେ କହୁଥିଲେ, ଇଏ ଜଗୁ ସେଠି ଏକଦମ ହେଲ୍ଥ ଏମିତି ଥିଲା। I do Shirshasana, Padmasana, Mayurasana and all the exercises I do in the morning and evening. And ମୁଁ ଜାହାଜରେ ଥିଲାବେଳେ ସେ ଷ୍ଟାଫ୍କୁ ନେଇ ମଧ୍ୟ କରାଏ। ସେ କହିବେ, "ସାର୍, ଇଏ ଆମର କ୍ୟାପ୍ଟେନ୍ ନୁହନ୍ତି, ଇଏ ଆମର ହେଉଛନ୍ତି ହେଲ୍ଥ ଇନ୍ସଟ୍ରକ୍ଟର।" ତାଙ୍କୁ ଜବରଦସ୍ତି ତାକୁ ନେଇକରି କରାଏ। ଆଉ ସେଇଥିପାଇଁ ଏପର୍ଯ୍ୟନ୍ତ ମୋର 86 ଇୟର୍ସ ହେଇଗଲା।
ହଁ ସାର୍।
ମୋତେ ଆପଣ କହିବେ ତିନି ମହଲା, ଚାରି ମହଲା ୱାକ୍ ଯିବାର, ଚଢ଼ିବାର ଲିଫ୍ଟ ନାହିଁ, I can lift it. I can carry bags also. I can drive scooter now. Scooter ଚଲାଉଛି, କିନ୍ତୁ ସମସ୍ତେ ମୋତେ ମନା କଲେ, ଏଇ ବୟସ ଥରେ ଭାଙ୍ଗିଗଲେ ନା, 86, ଆଉ ଏ ଯୋଡ଼ିବ ନାହିଁ। ସୋ ବର୍ତ୍ତମାନ କାର୍ ଡ୍ରାଇଭରେ ମୋତେ କିଛି ଅସୁବିଧା ହେଉନି। I can go any distance, but only thing, night I can't C. So ତେଣୁ ଆଭଏଡ଼ କରୁଛି। ଆଉ ଦେହ ବି ପତଳା ହେଇଗଲାଣି ବୟସ ହେବା ଫଳରେ। ଆଉ ଏତେ ଦେଖିବେ, ମୁଇଁ ତ କୁସନ ପକାଇ ବସିଛି। ଆଉ ମିଟିଂ ମୋତେ ଆ ଭିତରେ ହେଇଗଲା ଯେଉଁ Omicron, I lost my two ear bones were infected. It was to be operated. Doctor କହିଲେ ୟାର କିଛି ନାହିଁ, ନହେଲେ it will affect the brain and the man will not live long. ସେଠୁ ଆଉ ଏଇ ବୟସରେ 83 ଇୟର୍ସରେ ଡାକ୍ତର ଅପରେସନ୍ କରିବାକୁ ଡରିଲେ। So Panigrahi doctor is very close to me and he knows I am physically fit. ସବୁଗୁଡ଼ା ଦେଖିଲେ ସବୁ ଠିକ୍ ଅଛି। He give a recommendation, there is no problem, you go for operation. ତ ଦୁଇଟା କାନ ମୋର ଅପରେସନ୍ ହେଇଗଲା। So I am little hard in hearing, so I am using hearing aids and but physical fitness ମୋର ଅସୁବିଧା ନାହିଁ। ଆଉ ମୁଁ ଆଜିକାଲି ରାତିରେ ମିଟିଂ ଯାଉନି, ମୋତେ ଭଲେଣ୍ଟିୟରଲି ସେମାନେ ରଖିଛନ୍ତି। I get all the message, but I can't converse. ମୋ ପାଖରେ ଜଣେ କିଏ ବସି କହିଲେ ମୁଁ ଶୁଣିଦେବି, କିନ୍ତୁ ମିଟିଂରେ କ'ଣ ଗପସପ ହେଉଛି ତ ମୁଁ ଶୁଣିପାରିବିନି। ସେ ଯଦି ନ ଶୁଣିପାରିବି, ତେଣୁ ମୁଁ ସେଥିପାଇଁ ମିଟିଂ ଯିବାକୁ ରାତିରେ ଆଭଏଡ଼ କରୁଛି।
ଆଉ ଯାହା ହଉ, ବହୁତ ବଢ଼ିଆ। କିନ୍ତୁ ଆମର ଦର୍ଶକମାନଙ୍କୁ ଆପଣ କ'ଣ କହିବେ, ଆମର ଯୋଉ ୟଙ୍ଗ ପିଢ଼ି ଅଛନ୍ତି? କାହିଁକିନା ଆପଣଙ୍କର ଯୋଉ
ନା, ଯୋଉ ଡକ୍ଟର କଥା କହିଲେ, ଯୋଉ ଡକ୍ଟର କଥା କହୁଛନ୍ତି, ଏଇ ଯେତକ ମେମ୍ବର ଅଛନ୍ତି, all the doctors, you just ask, I made them the members in our association. All the income tax officers, ଯିଏ ନୂଆକିରି ପ୍ରଥମ ଭାଇଜାଗ ଆସିବ, ତାଙ୍କୁ I will go and meet. It is my habit to meet them and make them our members. ରେଲୱେରେ ସେତେବେଳେ ଆସିଲେ କିଏ, DRM କୋମଲି। ମୋତେ ଡାକ୍ତର ପଣ୍ଡାବାବୁ କହିଲେ, "ସାର୍, ଆପଣ ଆସନ୍ତୁ, ଆମ କୋମଲି ଜଣେ DRM join କରିଛନ୍ତି ଆଉ ତାଙ୍କୁ ମେମ୍ବର କରାଇବା।" ମୁଁ ହେଇ ପହଞ୍ଚିଲି। I voluntarily gave ମାନେ ମାଇ ଇଣ୍ଟ୍ରୋଡକ୍ସନ୍। ସେଠୁ he was very pleased. ଆମେ ଆସିଲା ପରେ ପଣ୍ଡାବାବୁ କହିଲେ, "ଆପଣ ଭାରି ଭଲ ବଢ଼ିଆ ବୁଝେଇଦେଲେ, ଭାରି ବଢ଼ିଆ ବୁଝେଇଦେଲେ।" Then he became member here. Likewise ଆପଣଙ୍କ ଏଲ୍ଆଇସିର ଡିଭିଜନାଲ ମ୍ୟାନେଜର, ରେଲୱେର, all the income tax, all the bank people, ଯାହାକୁ ଦେଖିବେ, I think 75% people I made the member here. And ମୋରି ପିରିୟଡ଼ରେ ଏଇ ଯେଉଁ ଆପଣଙ୍କର ଓଏସ୍ଏଲ୍ର ଟିକେ ମୋତେ ଅସହଯୋଗ ମିଳିଲା କେଉଁଠି ଡକାୟତ ତରଫରୁ, ଯେହେତୁ ଇଟ୍ ୱାଜ୍ ତାଙ୍କର ସବୁଦିନ ଗୋଟେ ସିଟ୍ ହେଉଛି secretary post. I am the only man from town, I became secretary. So they were not little happy. So I wanted some help. So our Nayak ବାବୁ, ତାଙ୍କର ଅବଦାନ ଯାହା ଅଛି ମୁଁ ତାକୁ କହିଲେ ଠିକ୍ ହେବନି, ତାଙ୍କର ଦାନ ଯାହା ଅଛି, ଯେଉଁଥିପାଇଁ କି ବର୍ତ୍ତମାନ ଜଗନ୍ନାଥ ତାଙ୍କ ମୁଣ୍ଡରେ ସେ ଦାୟିତ୍ୱ ସବୁ ନେଇଛନ୍ତି ଏତେ ବର୍ଷ
ବହୁତ କାମ କରିଛନ୍ତି ନାୟକ ସାର୍ ତ, ବହୁତ ଦାୟିତ୍ୱ ନେଇଛନ୍ତି, ବହୁତ କାମ କରିଛନ୍ତି। ପ୍ରାୟ ଗୋଟେ 8 ବର୍ଷ ହେଲା ସେ ଦାୟିତ୍ୱରେ ଅଛନ୍ତି, କିନ୍ତୁ ଭଲ ଡେଭଲପ କରିଛନ୍ତି।
ଥରେ ଅସୁବିଧା ପଡ଼ିଲା ମୋତେ, I was in need of ₹40,000. କାରଣ ମିଟିଂ ହେଉଛି ଘଡ଼ି ଘଡ଼ି, ଦୁର୍ଗା ପୂଜା ଚାଲିଛି, ଲାଇଟ୍ କଟି ଯାଉଛି। ସେଇ ସମୟରେ ମୁଁ ଥାଏ secretary. So thought of purchasing a generator. Nayak ବାବୁ ମାନେ all are good friend to me ସମସ୍ତେ। ତାଙ୍କୁ ବସେ, he was impressed by me. So I just କହିଲା, କେତେ ଟଙ୍କା ଖର୍ଚ୍ଚ ହେବ? ଆଉ ମୁଁ କହିଲି, 30-40 ହଜାର ଟଙ୍କା ଖର୍ଚ୍ଚ ଲାଗିଯିବ। କହିଲା, ଆଚ୍ଛା। ତାପରେ ମୁଁ ଜାଣିଲି, ଏଇ ପ୍ରଥମକେ ଆଜି କହୁଛି, ଆଉ କାହା ଆଗରେ କହିନି ଏ କଥା। ସିଏ 50,000 ଟଙ୍କା ସେ ଜଗନ୍ନାଥ ହୁଣ୍ଡିରେ ଠିଆ ହେଇକିରି ଅଧଘଣ୍ଟା 500 ଟଙ୍କିଆ 500 ଟଙ୍କିଆ ନୋଟ ପକେଇଥିଲେ। ସେଇ ମାସ ତ ଆମେ ଖୋଲିଲୁ, ଆମେ ଆଭରେଜ 30ରୁ 40 ହଜାର ଟଙ୍କା ପାଉ, କିନ୍ତୁ ସେ ବର୍ଷ ବାହାରିଲା କେତେ ସେ ମାସରେ? 85,000 ଟଙ୍କା।
ବାह, great.
ଆଉ ମୋତେ ସୁବ୍ରମଣ୍ୟମ କହିଲା, ସେଠି ଆମ ଇଏ ଜେ ନାୟକ, କି ନାୟକ ତାଙ୍କ?
ଯେ ଦେଖେ ନାୟକ।
ହଁ, ଦେଖେ ନାୟକ ଠିଆ ହେଇକି ଅଧଘଣ୍ଟା ଠିଆ ହେଇକି କ'ଣ କରୁଥିଲେ। ତା ପରଦିନ ସେ କହିଲା, ସେଠୁ ମୁଁ ଜାଣିଗଲି ସେଇଆ ଘଟଣା ହେଇଛି। ମୁଁ ଯେଉଁ ପଇସା କହିଥିଲି, I require 30,000 to 40,000 rupees, କିନ୍ତୁ ଆମେ ଯେଉଁଟା ପ୍ରତି ମାସରେ 30,000 ଟଙ୍କା ଆଭରେଜ ପାଉ, ସେଇ ମାସ ଶେଷରେ ଗଣିଲା ବାହାରିଲା 85,000 ଟଙ୍କା। So I made it a point, ତାଙ୍କ ଛଡ଼ା ଆଉ କେହି ନୁହଁ। ଆଉ ସିଏ ଏଭଳିଆ ଯେ କାମ କରିଛି, ତାଙ୍କୁ ସେ ଦେବେନି ଠାକୁର ତାଙ୍କୁ।
ସେଲ୍ଫଲେସ୍ ସର୍ଭିସ।
ହଁ?
ଦେଖେ ନାୟକ ସାର୍ ସେଲ୍ଫଲେସ୍ ସର୍ଭିସ କରନ୍ତି।
ଆଉ ମୋରି ବେଳେ ବି ସେ ଲକ୍ଷେ ଟଙ୍କା ଦେଇକିରି ଗୋଟେ ପାର୍ଟି, କି ପାର୍ଟି ତାକୁ କୁହନ୍ତି, ସେ ଅଣାଇଥିଲେ। That was the best so far. ଯେତେ ଆମର ଫଙ୍କସନ୍ ହେଇଯାଇଛି। ସେ ଗୋଟେ ମୁସଲିମ ପାର୍ଟି ଆସିଥିଲେ କଟକରୁ,